ପଞ୍ଚାୟତ ନିର୍ବାଚନରେ ଯେପରି ମୟୂରଭଞ୍ଜରେ ଶଙ୍ଖମୟ ଶଙ୍ଖଧ୍ୱନି ଶୁଭିଲା, ଠିକ୍ ସେହିପରି ପୌର ନିର୍ବାଚନରେ ମଧ୍ୟ ମୟୂରଭଞ୍ଜରେ ଶଙ୍ଖଧ୍ୱନି, ଶଙ୍ଖନାଦ, ଶଙ୍ଖ ବିଜୁ ଜନତା ଦଳର ବିଜୟ ହୋଇଛି।
ଆଜି ଦୀର୍ଘ 25 ବର୍ଷ ପରେ ରାଇରଙ୍ଗପୁରରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃପାରୁ ତଥା ଆଶୀର୍ବାଦରୁ ଆଜି ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ପରେ ଏଠି ବିଜୟୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରି ଆଜି ରାଇରଙ୍ଗପୁର ଜନସାଧାରଣ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସ୍ଥା ପ୍ରକଟ କରି, ତାଙ୍କ ପ୍ରତି ବିଶ୍ୱାସ ରଖି ଆଜି ବିଜୁ ଜନତା ଦଳକୁ ଏଠି ବିଜୟୀ କରାଇଛନ୍ତି। ପୌରାଧ୍ୟକ୍ଷ ତଥା କାଉନସିଲର ମଧ୍ୟ 10ରୁ 11ଟା ଜିତିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ରାଇରଙ୍ଗପୁରବାସୀଙ୍କୁ, ବହୁତ ବହୁତ ଧନ୍ୟବାଦ ମୋ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଆଜି ରାଇରଙ୍ଗପୁରରେ ଯେଉଁ ଇତିହାସ ରଚିଲେ, ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, 25 ବର୍ଷ ହେଲା ଯେଉଁ ନ୍ୟାୟ ରାଇରଙ୍ଗପୁର ପାଇନଥିଲା, ରାଇରଙ୍ଗପୁର ମ୍ୟୁନିସିପାଲିଟି, ମୁଁ କଥା ଦେଉଛି ଆପଣମାନଙ୍କୁ, 5 ବର୍ଷ ଭିତରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ 5 ବର୍ଷ ମଧ୍ୟରେ ରାଇରଙ୍ଗପୁର ମ୍ୟୁନିସିପାଲିଟି 5 ଗୁଣ ଆଗକୁ ଯିବ। ଧନ୍ୟବାଦ।
अरे ଅଭିଷେକ ଭାଇ।